ଜଗନ୍ନାଥ ପିଲାମାନେ, ତୁମର ମ୍ୟାକ୍ସିମମ୍ ଭିଡିଓରେ କି କମେଣ୍ଟ ଆସୁଛି, ସାର୍ ଏମିତି କିଛି କୁହନ୍ତୁ ଯାହାଫଳରେ ଆମେ କ'ଣ କରିବା, ଦିନ ରାତି 24 ଘଣ୍ଟା ମୋଟିଭେଟେଡ୍ ହେଇକି ରହିବା, ଆମେ ପାଠ ପଢ଼ିବା। ଗୋଟେ କଥା କୁହ, ଦୁଇଟା କଥା ମୁଁ କହିବି। ପ୍ରଥମ କଥା ହେଉଛି ତୁମକୁ କ'ଣ ହେବାର ଅଛି ପିଲାମାନେ, ସେଲ୍ଫ ମୋଟିଭେଟେଡ୍ ହେବାର ଅଛି। ସେଲ୍ଫ ମୋଟିଭେଟେଡ୍ ହେଲା। ମୁଁ କହିବି ନାହିଁ ତୁମେ ଯାଇକି କାହାର ଭିଡିଓ ଦେଖି ଦେଖି ମୋଟିଭେଟେଡ୍ ହେଇଯାଅ। ମୁଁ କହିବି ନାହିଁ ଏମିତିଆ କିଛି ଲେଖିକି ରଖ ଯାହାଫଳରେ ଡେଲି ଯାଇକି ମୋଟିଭେଟେଡ୍ ହବ ତୁମେ ମାନେ, ସେମିତିକା କିଛି ନାହିଁ ସଂସାରରେ। ଯେପର୍ଯ୍ୟନ୍ତ ମୋଟିଭେସନଟା ନିଜ ଭିତରୁ ନ ଆସିଛି ସେ ପର୍ଯ୍ୟନ୍ତ ତୁମେ କିଛି କରିପାରିବ ନାହିଁ। ହେଲା, କେମିତିକା ତୁମେ ସେଲ୍ଫ ମୋଟିଭେଟେଡ୍ ହବ ସେ କଥା କହିବି। ଦ୍ୱିତୀୟ କଥା ପିଲାମାନେ, ଯଦି ଲେଖିବା ପାଇଁ ଚାହୁଁଛ ତୁମେ ମାନେ କିଛି, ତ କ'ଣ ଲେଖିବ ସେ କଥା ମୁଁ ଭିଡିଓ ଲାଷ୍ଟକୁ କହିବି। ପ୍ରଥମ କଥା ଆମେ ଜାଣିବା ଦରକାର ଯେ ସେଲ୍ଫ ମୋଟିଭେଟେଡ୍ ତୁମେମାନେ କେମିତି ରହିବ। ଦେଖ, ସିମ୍ପଲ କଥା, ଦେଖ ତୁମମାନଙ୍କୁ ମୋ ଭିଡିଓ ମାନଙ୍କରେ ମଧ୍ୟ ମୁଁ କହିଛି, ଯେତେବେଳେ ତୁମେ ଜାଣିଛ ତୁମ ବାପା ହେଲା କ'ଣ ଅଛନ୍ତି ପିଲାମାନେ, ଜଣେ ଫାର୍ମର ଅଛନ୍ତି, ଦିନକୁ ସେ ଧରାଯାଉ ଦେଖ ମୋ କଥା ହୁଏତ ତୁମକୁ ଖରାପ ଲାଗିପାରେ, ସିରିୟସଲି କହୁଛି, ମୋ କଥା ହୁଏତ ତୁମକୁ ଖରାପ ଲାଗିପାରେ, ବାକି ମୁଁ ଚାହୁଁଛି ତୁମକୁ ଖରାପ ଲାଗିବା ଦରକାର। ଯେପର୍ଯ୍ୟନ୍ତ ଭିତରୁ ନ ହେଇଛି ନା ସେ ପର୍ଯ୍ୟନ୍ତ କିଛି ହେଇପାରିବନି। ତମେ ଯାଇକି କ'ଣ କରିବ, ସନ୍ଦୀପ ମାହେଶ୍ୱରୀଙ୍କ ଗୋଟେ ଭିଡିଓ ଦେଖିଦେବ, ଗୋଟେ ଘଣ୍ଟା ପାଇଁ ମୋଟିଭେଟେଡ୍ ରହିବ, ତାପର ଘଣ୍ଟାକୁ ସାଙ୍ଗ ସହିତ ଖେଳିବାକୁ ବାହାରି ପଳେଇବ। କିନ୍ତୁ ଏଇ କଥାଟା ଯେତେବେଳେ ମୁଁ କହିବି ପିଲାମାନେ, ତୁମ ଦିଲରେ ଲାଗିବ ଯାଇକି, ହେଲା, ହୁଏତ ଖରାପ ଲାଗିବ, ମୁଁ ଆଗରୁ ଜାଣିଛି ଖରାପ ଲାଗିପାରେ। ତ ତମେ ଜାଣିଥିବ ତୁମ ବାପାଙ୍କର ଦିନକୁ ଇନକମ୍ ହେଉଛି 400 ଟଙ୍କା, 400 ଟଙ୍କା ତୁମକୁ ଦଉଛନ୍ତି ପାଠ ପଢିବା ପାଇଁ, କେତେ କଷ୍ଟରେ ରହୁଛନ୍ତି, ତାକୁ ଦେଖିକି କ'ଣ ତୁମକୁ ମୋଟିଭେସନ ମିଳୁନି? ତୁମ ମାଙ୍କ କଥା ଭାବ ୟାର, ତୁମ ମା ଡେଲି କ'ଣ କରୁଛନ୍ତି, ରୋଷେଇ କରିକି ଘରେ ଚଳୁଛନ୍ତି, ବୁଝିଲା, ରୋଷେଇ କରିକି ହାଉସ ୱାଇଫ୍ ଅଛନ୍ତି, ଡେଲି ରୋଷେଇ କରିକି ଦଉଛନ୍ତି ତୁମକୁ, ଖାଉଛ ତୁମେ। ଦେଖିଥିବ କେତେବେଳେ ମା କେତେ ସୁନ୍ଦର ଶାଢ଼ୀ କେବେ ପିନ୍ଧିଥିଲେ ଲାଷ୍ଟ, ତ କେବେ ମନେ ରଖିଛ ବହୁତ ସୁନ୍ଦର ଶାଢ଼ୀ ତୁମ ମା କେବେ ପିନ୍ଧିଥିଲେ? ମନେ ନଥିବ। କାହିଁକି? କାହିଁକିନା ମା କେବେ କୋଉଠି ଗଲେ, ମାମୁଁ ଘରକୁ ଗଲେ କିମ୍ବା କୋଉଠି ପାର୍ଟି ଫାଟି ଗଲେ ବହୁତ ସୁନ୍ଦର ଶାଢ଼ୀ ପିନ୍ଧନ୍ତି, ଘରେ ତ ଏମିତି ଚିରା ଶାଢ଼ୀ ବି ପିନ୍ଧୁଥିବେ। ତ ତାକୁ ଦେଖିକି କ'ଣ ମୋଟିଭେସନ ମିଳୁନି ତୁମକୁ? କ'ଣ ଏମିତିକା ଲାଗୁନି ଯେ ମୋତେ ଏମିତିକା ହବା ଦରକାର ଯାହାଫଳରେ ବାପା ମାଙ୍କର ପରିସ୍ଥିତି ମୁଁ ଚେଞ୍ଜ କରିପାରିବି? ବୁଝିପାରୁଛ ନାଇଁ? ତ ଏଇ ଜିନିଷରୁ ପିଲାମାନେ ତୁମକୁ ମୋଟିଭେସନ ମିଳିବା ଦରକାର, ଏମିତି ମିଳିବା ଦରକାର କି ଯୋଉଟା ସବୁଦିନ ପାଇଁ ରହିବ। ତୁମ ବାପା ମାଙ୍କର ସ୍ଥିତି ପରିବର୍ତ୍ତନ ହେବା ଯାଏ ତୁମ ଭିତରେ ମୋଟିଭେସନ ରହିବ, ତୁମ ମାଙ୍କର ଯୋଉ ସିଚୁଏସନ ସିଏ ବି ପରିବର୍ତ୍ତନ ହେବା ଯାଏ ତୁମ ଭିତରେ ମୋଟିଭେସନ ରହିବ। ବୁଝିପାରୁଛ? ଇଏ ହେଉଛି ପିଲାମାନେ ଚିରସ୍ଥାୟୀ, ଇଏ କ୍ଷଣସ୍ଥାୟୀ ନୁହଁ, ଇଏ ସବୁଦିନ ପାଇଁ ରହିବ। ତ ଏଇଭଳିଆ ଜିନିଷ ତୁମମାନଙ୍କ ମନରେ ରହିବା ଦରକାର ଯେ ହଁ, ମୁଁ ନିଶ୍ଚିତ ଭାବରେ ମୋ ବାପା ମାଙ୍କର ଯୋଉ ସିଚୁଏସନ ଅଛି ତାକୁ ପରିବର୍ତ୍ତନ କରିବି, ଏମିତି ମୁଁ କିଛି ହେବି ଜୀବନରେ। ଆଉ ଗୋଟେ କଥା ପିଲାମାନେ, ବୁଝିପାରୁଛ? ଆଉ ଗୋଟେ କଥା ଯୋଉଟା କହିବି କହିଥିଲି ପିଲାମାନେ, ଯଦି ତୁମେ ଲେଖିବାକୁ ଚାହୁଁଛ କ'ଣ ଲେଖିବା ଦରକାର, ସିମ୍ପଲ କଥା ପିଲାମାନେ, ତୁମେ ଯଦି ଚାହୁଁଛ ତୁମର ଗୋଲ ସେଟ୍ କରିପାରିବ, ସେଟ୍ ଗୋଲ ହେଲା। କାହିଁକି? କାହିଁକିନା ଯେପର୍ଯ୍ୟନ୍ତ ତୁମେ ଗୋଲ ସେଟ୍ ନ କରିଛ ସେ ପର୍ଯ୍ୟନ୍ତ ତୁମେ କିଛି କରିପାରିବ ନାହିଁ। ଆଉ ଗୋଟେ କଥା ପିଲାମାନେ, ଟାଇମ୍ ପିରିୟଡ଼, ଟାଇମ୍। ଦେଖ, ଖାଲି ଗୋଲ ସେଟ୍ କଲେ ହବନି ଯେ ମତେ ହଉଛି ବଡ଼ ହେଇକି IAS officer ହେବାର ଅଛି, ଟାଇମ୍ ରହିବା ଦରକାର। ଏତିକି ଟାଇମ୍ ଭିତରେ ମୋତେ IAS officer ହେବାର ଅଛି, ଏତିକି ଟାଇମ୍ ଭିତରେ ମୋତେ ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି, ଏତିକି ଟାଇମ୍ ଭିତରେ ମୋତେ ରିଭିଜନ ସରିବାର ଅଛି। ଟାଇମ୍ ପିରିୟଡ଼ ଗୋଟେ ରହିବା ଦରକାର। ଯେପର୍ଯ୍ୟନ୍ତ ଟାଇମ୍ ନାହିଁ ସିରିୟସନେସ୍ ଆସେନି। ମୋତେ ବି ଲାଗେ ପରୀକ୍ଷା ଅଛି ପଢ଼ିବା ୟାର, ନାଇଁ, ଯେତେବେଳେ ପରୀକ୍ଷା ଆସିଲା ପାଖାପାଖି ପିଲାମାନେ, ସେତେବେଳେ ଲାଗେ କି ୟାର ଆଉ 10 ଦିନ ଅଛି, 10 ଦିନ ଭିତରେ ମୋତେ ସିଲାବସ୍ ସରିବାର ଅଛି, ଗୋଟେ ଗୋଟେ ଦିନରେ କି ତୁମେ ଗୋଟେ ଗୋଟେ ବିଷୟ ସରି ଦେଉଥିବ। ତ ଟାଇମ୍ ଯେଉଁ ସେଟ୍ କରିବା ସେଟା ହେଉଛି ବହୁତ ବଡ଼ କଥା। ଇଏ ଯେଉଁ କଥା କହୁଛି ପିଲାମାନେ, ଏ କଥା ତୁମକୁ କେହି କହିବେନି। ଇଏ କଥା ମୁଁ ତୁମକୁ ଏଇ ପାଇଁ କହୁଛି, ତୁମମାନଙ୍କ ଭିତରେ ଏଇସବୁ ଜିନିଷ ରହିବା ଦରକାର, ନିଜ ଭିତରୁ କେମିତି ମୋଟିଭେସନ ମିଳିବା ଦରକାର, କେମିତି ତୁମେମାନେ ଟାଇମ୍ ସେଟ୍ କରିକି ଗୋଲ ସେଟ୍ କରିକି ତାକୁ ଆଚିଭ୍ କରିବ ସେଇ ପର୍ଟିକୁଲାର ଟାଇମ୍ ପିରିୟଡ଼ ଭିତରେ। ମାନି ନିଅ ହେଲା, ମାନି ନିଅ କ'ଣ ହେଇଛି ପିଲାମାନେ, ତୁମ ପରୀକ୍ଷାକୁ ଆଉ 2 ମାସ ଅଛି, ବୁଝିପାରୁଛ ନା? 2 ମାସ ଅଛି, ତୁମକୁ ଟାର୍ଗେଟ କରିବାର ଅଛି ପିଲାମାନେ ଗୋଟେ ମାସ ଭିତରେ ମୋତେ ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି ହିଁ ଅଛି, କିଛି ବି ହେଇଯାଉ। କାହିଁକି ନା ଯେପର୍ଯ୍ୟନ୍ତ ତୁମେ ଏଇଠି ଭଲ ମାର୍କ ସିକ୍ୟୋର ନ କରିଛ ସେ ପର୍ଯ୍ୟନ୍ତ ତୁମେ ଇଏ କାମ କରିପାରିବନି। କାହିଁକି ନା ଦେଖ, କୁହନ୍ତି ସମସ୍ତେ ମାର୍କସ କିଛି କାମରେ ଆସେନି, ମୁଁ ବି ଜାଣିଛି କିଛି କାମରେ ଆସେନି, କିନ୍ତୁ ଏଇ ମାର୍କସ ଯୋଉଟାକି ତୁମକୁ ଗୋଟେ ଭଲ କଲେଜରେ ପଢ଼ିବା ପାଇଁ ଅପରଚ୍ୟୁନିଟି ଦେବ, ଭଲ ଭଲ ପିଲାଙ୍କ ଗହଣରେ ରହିବା ପାଇଁ ଅପରଚ୍ୟୁନିଟି ଦେବ, ଯାହାଫଳରେ ତୁମେ ଭଲ ହେଇପାରିବ ତାଙ୍କ ଗହଣରେ ରହିକି, ବୁଝିପାରୁଛ? ଭଲ ଖାଲି ପାଠପଢ଼ା, ଦେଖ ପାଠପଢ଼ା ବହୁତ ମ୍ୟାଟର କରୁଛି, ତା ସହିତ ଇନସାନିୟତ ବି ରହିବା ଦରକାର, ତ ସବୁ ପ୍ରକାର ପିଲାଙ୍କ ସହିତ ମିଶିବା ଦରକାର। କିନ୍ତୁ ମୁଁ ଏଇ କ୍ଷେତ୍ରରେ କହୁଛି ଯେପର୍ଯ୍ୟନ୍ତ ତୁମେ କିଛି ଭଲ କଲେଜରେ କି ପଢ଼ିପାରିନାହ ତୁମ ସ୍ୱପ୍ନ ହିସାବରେ କି, ତୁମେ ମାନେ କ'ଣ କରିପାରିବ ନାହିଁ, ତୁମର ଗୋଲ ଯାହା ଅଛି, ତୁମ ଟାର୍ଗେଟ ଯାହା ଅଛି ତାକୁ ଆଚିଭ୍ କରିବା ତୁମକୁ କଷ୍ଟ ହେଇଯିବ। ତ ତୁମେ ମାନେ ଭାବିବ ସାର୍ ଠିକ୍ ଅଛି, ମୋ ପାଖରେ ନଲେଜ ଭଲ ଭଲ ଅଛି, ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢ଼ିଆ ଅଛି, ମାର୍କସରେ କ'ଣ ଅଛି କିଛି ନାହିଁ, ହେଲା 38% ନେଇକି ଆସିଲା, କିନ୍ତୁ ଜାଣିଛ ସବୁ କନସେପ୍ଟ, ବୁଝିପାରୁଛ? ତୁମକୁ ଗୋଟେ ଭଲ କଲେଜରେ ପଢ଼ିବାକୁ ପାଇବନି, ତୁମକୁ ସାଇନ୍ସରେ କୌଣସି ସିଟ୍ ମିଳିବନି, ତୁମକୁ ଆର୍ଟ୍ସ ପଢ଼ିବା ପାଇଁ ପଡ଼ିବ, ତୁମ ସାଇନ୍ସରେ ବହୁତ ଭଲ ନଲେଜ ଅଛି ତୁମର, କିଛି ଫାଇଦା ନାହିଁ। କହୁଛି କ'ଣ ପିଲାମାନେ, ତୁମର ନଲେଜ ସହିତ କ'ଣ ଥିବା ଦରକାର ପିଲାମାନେ? ପରସେଣ୍ଟେଜ ବି ରହିବା ଦରକାର, ନଲେଜ ବି ଥିବା ଦରକାର। ନଲେଜ ହେଉଛି କ'ଣ ପିଲାମାନେ? ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ନିହାତି ଦରକାର, ତା ସହିତ ପରସେଣ୍ଟେଜ ରହିବା ଦରକାର। ଏଇଟା କେମିତି କରିବ ପିଲାମାନେ? ତୁମେ ଯେତେବେଳେ ଏଠୁ ସେଟ୍ କରିବ ଗୋଲ ନା, ଯେ ମୋତେ ଏଇ ଜିନିଷ ସୁଧାରିବାର ଅଛି ବାପା ମାଙ୍କର, ସେଇ ଯେଉଁ ଜିନିଷଟା ତୁମେ ଯେତେବେଳେ ସେଟ୍ କରିବ ପିଲାମାନେ, ସେତେବେଳେ ମନକୁ ଆସିବ ମୋତେ ଏତିକି ମାର୍କ ରଖିବାର ଅଛି। କେତେ ଦିନ ଭିତରେ ରଖିବାର ଅଛି ପିଲାମାନେ? ଘର ଭିତରେ ଯଦି ଲେଖିବା ପାଇଁ ଚାହୁଁଛ, ସେଟ୍ your goal first କର, କ'ଣ କରିବାର ଅଛି ତୁମକୁ, ହେଲା, ଲେଖିଦିଅ। ମୋତେ ହେଉଛି ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି। ପ୍ରଥମେ ଲେଖ ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି। କେତେ ଦିନ ଭିତରେ ପିଲାମାନେ? 10 ଦିନ ଭିତରେ ମୋତେ ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି। 10 ଦିନ କେମିତି କରିବ? ଘର ଭିତରେ ଯଦି ଲେଖିବା ପାଇଁ ଚାହୁଁଛ ପିଲାମାନେ, ସେଇ ସେଟ୍ ଗୋଲ୍ ପାଖରେ କି ସିଲାବସ୍ ଲେଖି କ'ଣ କରିବ? ଗୋଟେ A4 size paper ନିଅ, 10ଟା କଲମରେ କି ଡିଭାଇଡ୍ କର, ହେଲା, 1 2 3 ଏମିତିଆ ଲେଖିଦିଅ ପିଲାମାନେ, 10 ନମ୍ବର ଯାଏ। 10 ନମ୍ବର ଏଇଠି ଗାର ମାର ପିଲାମାନେ ବଡ଼ଟେ, ସିଲାବସ୍ କମ୍ପ୍ଲିଟ୍ ଲେଖ। ବୁଝିପାରୁଛ? ଟାର୍ଗେଟ କେତେ ଦିନରେ? 10 ଦିନରେ। ମୁଁ ତୁମକୁ ଦୁଇଟା କଥା କହିଲି ପିଲାମାନେ, ସେଟ୍ ଟାର୍ଗେଟ ଆଉ ହେଉଛି ଟାଇମ୍ ପିରିୟଡ଼। ଏଇ ଦୁଇଟା ଜିନିଷ ହେଉଛି ମେନ୍ ଜିନିଷ ହେଉଛି ସକ୍ସେସ୍ ପାଇଁ। ଯେପର୍ଯ୍ୟନ୍ତ ଟାଇମ୍ ପିରିୟଡ଼ ନାହିଁ, ମୁଁ ଆଉଥରେ ରିପିଟ୍ କରୁଛି ପିଲାମାନେ, ଯେପର୍ଯ୍ୟନ୍ତ ସମୟ ତୁମେ ଡିସାଇଡ୍ କରିନ, ଯେପର୍ଯ୍ୟନ୍ତ ତୁମେ ଭାବିନ ଏତିକି ସମୟ ଭିତରେ ମୋତେ ଏଇ ସକ୍ସେସ୍ ପାଇବାର ଅଛି, ସେ ପର୍ଯ୍ୟନ୍ତ ତୁମେ ସିରିୟସ୍ ହେଇପାରିବ ନାହିଁ। ବୁଝିପାରୁଛ? ସେଥିପାଇଁ ଯେକୌଣସି କାମ, ଖାଲି ପାଠ ପଢ଼ା କଥା ନୁହଁ, ଯେକୌଣସି କାମ ତୁମକୁ ଗୋଟେ ଟାଇମ୍ ସେଟ୍ କରିବାର ଅଛି, ଏତିକି ଦିନ ଭିତରେ ମୋତେ କରିବାର ଅଛି। ତ 10 ଦିନ ଭିତରେ ତୁମକୁ ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି ପିଲାମାନେ, ସେଟ୍ କରିଦେଲ। ଏକର୍ଡିଂଲି ଡେଲି ସକାଳୁ ଉଠି ପିଲାମାନେ ଏଇଟା ଦେଖିବ, ଭାବିବ, ନହେଲେ ଖାଲି ଏଇଠି ଯେଉଁ ସେଟ୍ ଗୋଲ୍ ଲେଖିଲେ ପିଲାମାନେ, ଏଇଠି ଲେଖିଦେବ ବାପା, ଏ ଲେଖିଦେଲ ମା, ଏତିକି ଲେଖ ତୁମେ ମାନେ, ଆଉ କିଛି ଦରକାର ନାହିଁ। ବାପା ମାଙ୍କ ନାଁ ଲେଖିକି ଡେଲି ସକାଳୁ ମୁଣ୍ଡିଆ ମାରିକି ଯାଅ। ସକାଳୁ ଉଠ, ବାପା ମାଙ୍କ ନାଁକୁ ମୁଣ୍ଡିଆ ମାର, ବୁଝିପାରୁଛ? ତାଙ୍କୁ ବି ମାର, କିନ୍ତୁ ମନ ହଉଛି ଯଦି ଏଇଠି ଲେଖା ହେଇଛି, ଯେଉଁ ସେଟ୍ ଗୋଲ୍ ଲେଖା ହେଇଛି, ବାପା ମା ଲେଖା ହେଇଛି, ସେଇଠି ତୁମେ ମୁଣ୍ଡିଆ ମାର। ଘର ସାରା ସବୁଠି ଲେଖିଦିଅ ପିଲାମାନେ, ଟାର୍ଗେଟ ଇମ୍ପସିବୁଲ। ମୁଁ କହୁଛି ଯେତେ ଇମ୍ପସିବୁଲ ଅଛି ତାକୁ ଟାର୍ଗେଟ କର। ୟାର ପସିବଲ ଦେଖ, ମୁଁ କହିବି ଏଇ ଜାଗାରେ ଯେଉଁ ଏଇ ଜିନିଷ ଲେଖା ସେଲ୍ଫ ମୋଟିଭେସନ, ଏଇଟାକୁ ମୁଁ ଲିଭିଦେବି, ଲିଭିଦେଲି ତ କି ଫାଇଦା ରହିଲା? ଏମିତିଆ କୁହ ନା, ଯେଉଁ କାନ୍ଥରେ ଉପରେ ଲେଖା ହେଇଛି ସେଲ୍ଫ ମୋଟିଭେଟେଡ୍, ସେଟାକୁ ମୁଁ ଲିଭିବି, ଲିଭି ପାରିବି କି? ଲିଭି ପାରିବି ନାହିଁ। ଆକାଶରେ ଲେଖା ହେଇଛି, ତାକୁ ମୁଁ ଲିଭିବି, ଲିଭି ପାରିବି କି? ଲିଭି ପାରିବିନି। ତ ସେଟ୍ ଦ ଇମ୍ପସିବଲ, ଯେହେତୁ ମୁଁ ଭାବିବି ସେଠି ମୁଁ ଲିଭେଇବି ବୋଲି, ମୁଁ ଜମ୍ପ କରିବା ପାଇଁ ଚେଷ୍ଟା କରିବି, ୟା ଉପରକୁ ମଧ୍ୟ ଯିବି। ଏଇ ଯେଉଁ ଥିଲା ଲିମିଟ୍, ୟା ଉପରକୁ ମଧ୍ୟ ଯିବା ପାଇଁ ଚେଷ୍ଟା କରିବି। ସେଥିପାଇଁ କ'ଣ କହୁଛି? ସେଟ୍ ଦ ବା ଟାର୍ଗେଟ ଇମ୍ପସିବଲ। ଯେପର୍ଯ୍ୟନ୍ତ ତୁମେ ଇମ୍ପସିବଲ ଟାର୍ଗେଟ ନ କରୁଛ, ସେ ପର୍ଯ୍ୟନ୍ତ ପହଞ୍ଚିବ ନାହିଁ। କାହିଁକି ନା ଭାବ, ତୁମେ ଧରାଯାଉ ସବୁ ପରୀକ୍ଷାରେ ରଖୁଛ ହେଉଛି 50%, ତୁମ ଟାର୍ଗେଟ ରହିଲା ମୁଁ 60% ରଖିବି, ଫାର୍ଷ୍ଟ କ୍ଲାସ୍ ଗୋଟେ ପାଇବି। ତମେ ଏଇଠି ଆସିକି ରହିଯିବ, ଏଇଠି ରହିଯିବ। ଯଦି ତୁମେ ଟାର୍ଗେଟ ଇମ୍ପସିବଲ କରୁଛ ପିଲାମାନେ, 100%, 98%, 99%, କିଛି ନହେଲେ ତୁମେ 99 ପାଖରେ ନ ପହଞ୍ଚି ପାର ୟାର, ତୁମେ 70 ପାଖରେ ତ ପହଞ୍ଚିବା ପାଇଁ ଚେଷ୍ଟା କରି ପହଞ୍ଚି ଯାଇପାର। ଦରକାର ପଡ଼ିଲେ 75, 80 ପର୍ଯ୍ୟନ୍ତ ପହଞ୍ଚି ଯାଇପାର, 85 ବି ପହଞ୍ଚି ଯାଇପାର। ଟାର୍ଗେଟ ଇମ୍ପସିବଲ, ଯଦି ତୁମେ ଏଇଟା ଟାର୍ଗେଟ ନ କରିଥାନ୍ତ, ତୁମେ 60 ପାଖରେ କି ଥାନ୍ତ, ବୁଝିପାରୁଛ? ତ ଟାର୍ଗେଟ ସବୁବେଳେ ଇମ୍ପସିବଲ କର, ଟାଇମ୍ ପିରିୟଡ଼ ଲେଖ, ଗୋଟେ ମାସ ଭିତରେ ମୋତେ 90% ପର୍ଯ୍ୟନ୍ତ ପାଠ ପଢ଼ିବାର ଅଛି, ହେଲା। ତ ଗୋଟେ ମାସ ଦେଖ, ମୁଁ କହୁଛି ଗୋଟେ ମାସ ଭିତରେ କରିବାର ଅଛି। କେତେ କରିବାର ଅଛି? ଟାର୍ଗେଟ ଇମ୍ପସିବଲ କହିଦେଲି, target set goal, set goal କେତେ? 100%, 99%, 98%। କ'ଣ କରିବ? ଘର ସାରା ଲେଖିଦିଅ, ତୁମ ଟେବୁଲ ଉପରେ ଲେଖିଦିଅ। ମୁଁ କହିଥିଲି, କମେଣ୍ଟରେ ରିପ୍ଲାଏ କରିଛି, ୟା ପାଇଁ ଗୋଟେ ଭିଡ଼ିଓ ମୁଁ ବନେଇକି ପଠେଇବି ବୋଲି କହିଛି, ସେଇ ଭିଡ଼ିଓ ବନଉଛି ମୁଁ, ହେଲା। ଟେବୁଲ ଉପରେ ଲେଖିବାର ଅଛି, ଲେଖିଦିଅ ପିଲାମାନେ ପରସେଣ୍ଟେଜ। ମୋତେ ସେଟ୍ ଗୋଲ୍ କରିଦେଲ, 99% ରଖିବାର ଅଛି ବାପା ମା, କେତେ ଦିନ ଭିତରେ? 2 ମାସ ଭିତରେ କିମ୍ବା ଗୋଟେ ମାସ ଭିତରେ କିମ୍ବା ଯାହା ବି ହଉ, ତା ମାନେ ସେଇ ଲେଭେଲ ପ୍ରିପାରେସନ୍ ପାଇଁ ନା କି ତୁମେ ପରୀକ୍ଷା ନ ଦେଇକି 98% ପାଇଯିବ। ତ 98%ରେ କି ମାର୍କ ପାଇବା ପାଇଁ ତୁମ ଯେଉଁ ଲେଭେଲ ଅଫ୍ ପ୍ରିପାରେସନ୍ ହେବା ଦରକାର, ସେଇଟା ହେଉଛି ଲେଖ, ବୁଝିଲା? ଦେଖ 10 ଦିନ ଭିତରେ ହେଇପାରୁଛି ନା ନାହିଁ। ସବୁଆଡ଼େ ଲେଖିଦିଅ 98%, 98%, 99%, ବୁଝିପାରୁଛ? ବାପା ମା, ବାପା ମା, ବାପା ମା ସବୁବେଳେ ଦେଖାଯିବ। ପରସେଣ୍ଟେଜ କାହିଁକି ଦରକାର? ବାପା ମାଙ୍କର ପରିସ୍ଥିତି ସୁଧାରିବାର ଅଛି। ତାଠାରୁ ଭଲ ମୋଟିଭେସନ ମୋତେ କିଛି ଲାଗେନି। ଆଉ ଯଦି ଲେଖିପାରିବ ପିଲାମାନେ ଲେଖ, I M, ଦେଖ, I am the best. ଏ କଥା କହୁଛି ପିଲାମାନେ, ଏଇଟା ଶୁଣିକି କିଛି ପିଲାଙ୍କ ଭିତରେ କ'ଣ ଆସେ ଦେଖ, ମୁଁ ଯେପର୍ଯ୍ୟନ୍ତ ବେଷ୍ଟ ନିଜକୁ ନ ଭାବିଛି, ସେ ପର୍ଯ୍ୟନ୍ତ ମୁଁ ତୁମକୁ ବେଷ୍ଟ ମୋର ଦେଇପାରିବି ନାହିଁ। ମୋତେ ଭାବିବା ପାଇଁ ପଡ଼ିବ ଯେ ମୁଁ ହେଉଛି ମୋ ଫିଲ୍ଡରେ ବେଷ୍ଟ ବୋଲି। ହୁଏତ ତୁମମାନଙ୍କୁ ଲାଗୁଥିବ ସାର୍ ଗର୍ବ କରୁଛନ୍ତି। ମୁଁ ଗର୍ବ କରୁନାହିଁ, ମୁଁ କାହା ସହିତ କମ୍ପେୟାର କରୁନି ମୋ ନିଜକୁ। ମୁଁ ମୋ ନିଜ ପାଇଁ କହୁଛି, ଯେହେତୁ ଯେପର୍ଯ୍ୟନ୍ତ ମୁଁ ଫିଲ୍ ନ କରୁଛି, ସେ ପର୍ଯ୍ୟନ୍ତ ତୁମକୁ ସେ ଜିନିଷ ଦେଇପାରିବି ନାହିଁ। ଏଇ ଜିନିଷ ଯେତେବେଳେ ତୁମେ ଭାବିବା ଆରମ୍ଭ କରିଦେଲ ନା, ତୁମେ ଯଦି ବେଷ୍ଟ ବି ନାହଁ, ତୁମେ ଚେଷ୍ଟା କରିବ କ'ଣ, କିମ୍ବା ଏମିତିଆ ଲେଖିପାରିବ ଟୁଡେ, ହେଲା, today I am better, ବୁଝିପାରିଲ? Tomorrow I will be best, the best, ହେଲା।
ଏଇଟା ଲେଖ ପିଲାମାନେ, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ଏଇଟା ତୁମେ ଲେଖିପାରିବ ସେଟ୍ ଟାର୍ଗେଟ ପାଖରେ। କ'ଣ ଲେଖିବ? Today I am better, ମାନେ କାଲି ଯାହା ଥିଲି ତାଠାରୁ ଆଜି ବେଟର ଅଛି। କିଏ ଡିସାଇଡ୍ କରିବ ପିଲାମାନେ? ତୁମର ଏଇ ଏକ ଯଦି ତୁମର ଠିକ୍ ସେ ହେଇଛି, ପ୍ରଥମ ଦିନ ତୁମେ ତୁମର ବେଷ୍ଟ ଦେଇପାରିଛ, ତା ମାନେ ତା ପୂର୍ବରୁ ଯେଉଁ ଦିନ ତୁମେ ଭିଡ଼ିଓ ଯେଉଁ ଦିନ ଦେଖୁଛ, ତା ଅପେକ୍ଷା ତୁମେ ବେଟର ଅଛ। ଦ୍ୱିତୀୟ ଦିନ ପିଲାମାନେ ଯଦି ତୁମେ ତୁମର ବେଷ୍ଟ ଦେଇପାରିଛ, ତା ମାନେ ଏକ ଦିନ ଠାରୁ ତୁମେ ତାଠାରୁ ଆହୁରି ବେଟର ଅଛ। ବୁଝିଲା? ତାହେଲେ ମୁଁ ତିନିଟା କଥା କହିଲି ପିଲାମାନେ, ମନେ ରଖ। ସେଟ୍ ଗୋଲ୍, ବାପା ମା ଲେଖିବ କେତେ ଦିନ ଭିତରେ, ଟାର୍ଗେଟ ଇମ୍ପସିବଲ୍, ବୁଝିଲା? ତୁମର ଗୋଲଟା ଯେଉଁ ଇମ୍ପସିବଲ୍ ହେଇଥିବା ଦରକାର ଟାର୍ଗେଟ। ତାପରେ କେତେ ଦିନ ଭିତରେ ଲେଖିବ ପିଲାମାନେ। ତାପରେ ଯେଉଁ ଚାହୁଁଛ ଏମିତି ଗୋଟେ ପେଷ୍ଟ କରିପାରିବ, ଗୋଟେ A4 size paper, ଯେଉଁଥିରେ କି ତୁମେ ଡେଟ୍ ଲେଖିପାରିବ, ତୁମେ ଦେଖିପାରିବ ତୁମେ ପ୍ରିପାରେସନ୍ ସେଇ ହିସାବରେ ହେଉଛି ନା ନାହିଁ। ତାପରେ ପିଲାମାନେ ଲେଖିବ ବଡ଼ ବଡ଼ କରିକି, "Today I am better, tomorrow I will be the best." ଏଇଟା ଲେଖିବ, ଯାହାଫଳରେ ହେଲା ତୁମମାନେ ତୁମ ନିଜର ବେଷ୍ଟ ହେଇପାରିବ, ବେଷ୍ଟ ଭର୍ଜନ ତୁମେ ନିଜର ଖୋଜିକି ପାଇପାରିବ। କିନ୍ତୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ପିଲାମାନେ, ଏଇ ଯେଉଁ I M the best ଯେତେବେଳେ ତୁମେ ଭାବି ଦେଉଛ ନା, ନିଜ ଭିତରେ ଗୋଟେ ଗର୍ବ ଆସିଯାଏ। ତ ସେଇଟା ଆଣିବନି, କାହିଁକି ନା ଇଏ ସଂସାରରେ ତୁମେ ଭାବିବ ମୁଁ ତ ବେଷ୍ଟ, ମୋତେ ସାର୍ କ'ଣ ଜ୍ଞାନ ଦେବେ, ଇଏ କ'ଣ ଜ୍ଞାନ ଦେବ, XYZ କ'ଣ ଜ୍ଞାନ ଦେବେ, ମୁଁ ହେଉଛି ସବୁଠାରୁ ବେଷ୍ଟ। ସେ ଜିନିଷ ଠିକ୍ ନୁହଁ। ତୁମେ ନିଜ ପାଇଁ ଭାବ ଯେ ତୁମେ ହେଉଛ ତୁମ ଫିଲ୍ଡରେ ବେଷ୍ଟ ବୋଲି, କିନ୍ତୁ ନଲେଜ ଯେଉଁଠୁ ମିଳୁଛି ତୁମେ ନିଅ, କାହା ନଲେଜକୁ ରିଫ୍ୟୁଜ୍ କରନି। ବୁଝିଲା? ମୋର ଗୋଟେ ପର୍ସନାଲ ସଜେସନ ତୁମମାନଙ୍କ ପାଇଁ, କାହା ନଲେଜକୁ ରିଫ୍ୟୁଜ୍ କରେନି। ହୁଏତ ମୁଁ ବହୁତ ଗୁଡ଼ାଏ କଥା ବେକାର କଥା କହୁଥାଇପାରେ, କିନ୍ତୁ ତା ଭିତରେ ଗୋଟେ କଥା କିଛି ଭଲ ଜିନିଷ ମିଳିଯାଇପାରେ ତୁମକୁ। ସେ ଭଲଟା ଶିଖ ୟାର, ଆଉ ଅନ୍ୟ ଗୁଡ଼ିକ ଯେଉଁ ବେକାର ଅଛି ତାକୁ ଲିଭ୍, ଫରଗେଟ୍, ତାକୁ ଏ କାନ ଦେଇକି ନିଅ, ସେ କାନ ଦେଇକି ବାହାର କରିଦିଅ। କିନ୍ତୁ ଯେଉଁ ଗୋଟେ ଜିନିଷ ଭଲ ଶିଖିବ ତାକୁ ମନେ ରଖ। ଆଉ ଯେଉଁ ଲୋକ ପାଖରୁ ଗୋଟେ ଭଲ ଜିନିଷ ଶିଖୁଛ ତାକୁ ଜୀବନ ସାରା ମନେ ରଖିବ, ତାକୁ ଗୁରୁ ବୋଲି ମାନିବ। ଏଇଟା ମୋର ତୁମମାନଙ୍କୁ କହୁଛି, ମୋତେ ନୁହଁ, ମୁଁ କହୁଛି ଯିଏ ବି XYZ ଛୋଟ ପିଲା ଯଦି କିଛି ଶିଖଉଛି ତୁମକୁ, ତାକୁ ବି ମଧ୍ୟ ମନ ଭିତରେ ଗୋଟେ ଗୁରୁ ବୋଲି ଭାବିବା ଦରକାର, ଗୁରୁ ହିସାବରେ ତାକୁ ବି ରେସ୍ପେକ୍ଟ କରିବା ଦରକାର। ବୁଝୁଛି? ଆଶା କରୁଛି ଆଜିର ଭିଡ଼ିଓଟା ତୁମେ ନିଶ୍ଚିତ ଭାବରେ ବୁଝିପାରିଥିବ କେମିତି କ'ଣ ମୋଟିଭେଟେଡ୍ ରହିବ। ଆଉ ୟା ବିଷୟରେ ବେଶୀ ଲମ୍ବା ଚଉଡ଼ା ଲେକ୍ଚର ଦେବାକୁ ଚାହୁଁନି, ତ ଭିଡ଼ିଓଟି ଏଇଠି ଶେଷ କରିବା। ଜୟ ଜଗନ୍ନାଥ।